ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆଜି ଭସାଣି ମେଲାଣି ନେଇଯିବେ ମା। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ କ୍ୟାମେରା ସ୍କାନରରେ ମା'ଙ୍କ ମେଲାଣି। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ଗତ 5 ଦିନ ଧରି ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ମା ଜଗତଜନନୀ ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। କଟକ ଦେବୀଗଡ଼ା ନିକଟରେ କାଠଯୋଡ଼ି ନଦୀରେ ସହରର ପ୍ରାୟ 175ରୁ ଅଧିକ ମେଢ଼ ଆଜି ବିସର୍ଜନ ପାଇବେ। ରାତି ଯେତେ ବଢ଼ି ବଢ଼ି ଚାଲିବ, ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କଟକ ଡିସିପି। ତେବେ ନିଶାମୁକ୍ତ ଭସାଣି ଓ ଡିଜେ ମୁକ୍ତ ରୋଷଣୀ କରିବା ପାଇଁ ସମସ୍ତ ପୂଜା କମିଟିକୁ ଅନୁରୋଧ କରାଯାଇଛି। ଏ ହେଉଛି କଟକ ଭସାଣା ପାଇଁ ଏକ ରୀତିମତ ପ୍ରସ୍ତୁତି। ଯେତେବେଳେ ବି ଦୁର୍ଗା ପେଣ୍ଡାଲରେ ମା ଝଲସି ସାରନ୍ତି, 5 ଦିନ ଝଲସିବା ପରେ ତାପରେ ଭସାଣା ଉତ୍ସବ ପାଳିତ ହୋଇଥାଏ। ତାପରେ ଏହାପରେ ଆରମ୍ଭ ହୋଇଯାଏ ଭସାଣା ଉତ୍ସବ। ଭସାଣା ଉତ୍ସବ କିଭଳି ଭାବରେ ରଙ୍ଗାୟିତ କରାଯାଇପାରିବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇପାରିବ, ଏନେଇ ମଧ୍ୟ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ପ୍ରସ୍ତୁତିମାନ ମଧ୍ୟ ବିଭିନ୍ନ ସ୍ତରରୁ ବ୍ୟାପକ ଭାବରେ କରାଯାଇଥାଏ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ। ଜିତେନ୍ଦ୍ର, ବର୍ତ୍ତମାନ କହିବା ଯଦି କଟକର ବିଭିନ୍ନ ଗଳିକନ୍ଦିରେ ସୁନା ଚାନ୍ଦିର ମେଢ଼ରେ ମା ଦୀର୍ଘ 5 ଦିନ ଝଟକିବା ପରେ, ଝଲସିବା ପରେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପରେ ଆଜି ମେଲାଣି ନେଉଛନ୍ତି। ଯଦି ଆମେ କହିବାକୁ ଚାହିଁବା, ଗତ ରାତିରୁ ହୁଏତ ଏ ମେଲାଣି ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଭୋର ପର୍ଯ୍ୟନ୍ତ ମଧ୍ୟ ଦୀର୍ଘ ସମୟ ଧରି ଏ ମେଲାଣି ଶୋଭାଯାତ୍ରା ଜାରି ରହିବ। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଜିତେନ୍ଦ୍ର, ଆଉ ସେଠାକାର ସ୍ଥିତି କ'ଣ, କ'ଣ ସବୁ ପ୍ରସ୍ତୁତି ବ୍ୟାପକ ଭାବରେ ଆୟୋଜନ କରାଯାଇଛି?
ଯଦି ଆମେ କହିବା, ଦିନେ ଆସିଥିଲେ ଦିନେ ଯିବାକୁ ପଡେ ଏବଂ ଆଜି ମାଙ୍କର ବିଦାୟ। ଯେତେବେଳେ ମା ଆସିଥିଲେ ଧରାଧାମ ହସ ଖୁସିରେ ଫୁଟି ଉଠିଥିଲା, ଉତ୍ସବ ମୁଖର ହୋଇ ପଡିଥିଲା ସହର। କିନ୍ତୁ ଆଜି ମା ବିଦାୟ ନେଉଛନ୍ତି, କେଉଁଠି ନା କେଉଁଠି ଶ୍ରଦ୍ଧାଳୁ ମାନଙ୍କ ଆଖି ଛଳଛଳ ହୋଇ ପଡୁଛି। ଆମେ ବର୍ତ୍ତମାନ କଟକ ମଙ୍ଗଳାବାଗ ଛକରେ ଅଛୁ। ଇଏ ହଉଛି ସେଇ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ କଟକ ସହରର ବିଭିନ୍ନ ମେଢ ଦେବୀଗଡା ଅଭିମୁଖେ ଯିବ। ଯଦି ଆମେ କହିବା, ସକାଳୁ ମେଘ ଟିକେ ମେଘୁଆ ପାଗ ରହିଥିଲା, କୋଉଠି ସ୍ୱଳ୍ପ ଧରଣର ବର୍ଷା ହଉଥିଲା, ସେଥିପାଇଁ ମେଢ ଗୁଡିକ ବାହାରିବା ଟିକେ ବିଳମ୍ବ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ମୁଖ୍ୟ ରାସ୍ତା ଦେଇ ମେଢ ବାହାରି ସାରିଲାଣି। ବର୍ତ୍ତମାନ କିଛି ସମୟ ପୂର୍ବରୁ ମାଲଗୋଦାମ ମେଢ ମଙ୍ଗଳାବାଗ କ୍ରସ୍ କରିସାରିଛି। ମଙ୍ଗଳାବାଗ ମେଢ ଏବେ ସାହି ପରିକ୍ରମା କରୁଛି। ଆପଣଙ୍କୁ ଯାହା ଆମେ ସିଧାସଳଖ ଚିତ୍ର ଦେଉଛୁ, ଇଏ ହଉଛି ମଙ୍ଗଳାବାଗ ଛକର ଦୃଶ୍ୟ। ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା କରିଦିଆଯାଇଛି। ପୋଲିସ ପ୍ରଶାସନ ଅନେଇ ତାଙ୍କର ବସିଛନ୍ତି ଏବଂ ଯୋଉମାନେ କେଉଁଭଳି ଟ୍ରାଫିକ ସୁଚାରୁ ରୂପେ କରାଯାଇ ପାରିବ, ଗାଡି ମଟର ଯାଇପାରିବ, ତା ଉପରେ ବ୍ୟବସ୍ଥା କରାଯାଉଛି। ମୋ ସହିତ ଅଛନ୍ତି ଫିରିଙ୍ଗ ବଜାର ପୂଜା କମିଟିର ସମ୍ପାଦକ ଅଛନ୍ତି, ମୁଁ ସିଧାସଳଖ ଯୋଡୁଛି, ତାଙ୍କ ସହିତ କଥା ହେବା। ମା ଆସିବା ପୂର୍ବରୁ ପ୍ରସ୍ତୁତି କରିଥିଲେ ଆପଣ ବି, ଆମେ ଦେଖୁଥିଲୁ ବିଭିନ୍ନ ସମୟରେ ରହିକି ସବୁ କିଛି ଦେଖୁଥିଲେ। ଆଜି ମା ବିଦାୟ ନଉଛନ୍ତି, କଣ କହିବେ?
ଆପଣ ଭଲ କଥା ପଚାରିଲେ। ଯେତେବେଳେ ମା ଗୋଟେ ପିଲାକୁ ଜନ୍ମ ଦେଲା ପରେ, ସେ ପିଲା ବଡ ହେଇଗଲା ପରେ, ତା ମା ଯେତେବେଳେ ଛାଡିକି ଯାଏ ସେ ପିଲାକୁ, ସେ ପିଲାର ଯୋଉ ଭାବବେଗ, ସେ ଭାବବେଗଟା ଆପଣ ନିଜେ ଜାଣିପାରୁଥିବେ। କଟକରୁ ମା ପୂଜା ପାଇଲା ପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶମୀରେ ମାର ବିସର୍ଜନ ପରେ ଆଜି ଏକାଦଶୀରେ ମା ବିସର୍ଜନ ହଉଛନ୍ତି। ସେତେବେଳେ ସେଇ ସମୟର କଥାଟା, ଯେତେବେଳେ ନିଜ ମା ଚାଲିଯାଏ ଆଉ ସେ ପିଲା ଯେମିତି ବ୍ୟସ୍ତ ହେଇ ପଡେ, ସେମିତି କଟକିଆ ସବୁ ପୂଜା ମଣ୍ଡପର ସଭାପତି, ସମ୍ପାଦକ, ସବୁ ସାହିର ମୁରବୀ, ମା ଭଉଣୀ ମାନେ ସେଭଳିଆ ସମସ୍ତଙ୍କର ମନ ପୁରା ଦୁଃଖ। ଆର ବର୍ଷକୁ କିଏ ବଞ୍ଚିଥବ, ମାଙ୍କ ପୂଜା ଦେଖିବ, ସେ କଥାକୁ ଦେଇକି ସମସ୍ତେ ଭାବବିହ୍ୱଳ ଅଛନ୍ତି। ଆପଣ ଦେଖୁଥିବେ ପ୍ରଭୁ ଜଗନ୍ନାଥ, କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀ, ତାଙ୍କର ଆଶୀର୍ବାଦରୁ ଦେଖୁଥିବେ ବର୍ଷା କୁଆଡେ ଗଲାଣି। ସେଇ ମାଙ୍କ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ରହିଛି, କେମିତି ସୁରୁଖୁରୁରେ ଭସାଣି ସରିଯିବ କାଲି। ସମସ୍ତଙ୍କୁ ମୁଁ ସବୁ ପୂଜା ମଣ୍ଡପର ସଭାପତି, ସମ୍ପାଦକକୁ କେତେ ସୁନ୍ଦରରେ ଭସାଣି କରି ମାଙ୍କୁ ନେଇକି ମେଲାଣି ଦବା ପୁରୀ ଘାଟରେ, ସମସ୍ତଙ୍କୁ ମୋର ସେଇ କଥା, ସେଇ ବାର୍ତ୍ତା। ସେଇ ପ୍ରଭୁ ଜଗନ୍ନାଥ ଅଛନ୍ତି ଆମର ଆରାଧ୍ୟ ଦେବା ଦେବୀ ଠାକୁର। ସେ ବଡ ଠାକୁର, ସେ ବଡ ମାଲିକେ, ସେ ଯାହା କହିବେ ସେଇଆ ଚାଲିବ। ତାଙ୍କରି ହାତରେ ସୁଇଚ। ସେ ଚାହିଁଲେ ବର୍ଷା ହବ, ସେଇ ଚାହିଁଲେ ଖରା ହବ। ଆଉ ଆପଣ ଦେଖୁଥିବେ ସକାଳୁ କୋଉ ପାଗ ଥିଲା, ଅବି କୋଉ ପାଗ ଅଛି। ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ମୁଁ ଜଣାଉଛି। ଏ ଭସାଣି କେମିତି ଭଲରେ ହେଇଯାଉ କଟକର।
ଯାହା ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ କେଉଁଭଳି ଭାବରେ କହୁଛନ୍ତି, ଭସାଣି କେଉଁଭଳି ଭାବରେ ହେଇପାରିବ ତାହାକୁ ନେଇ ଭକ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଆମେ ଯଦି କହିବା, ଧୀରେ ଧୀରେ ଏଠାରେ ସମସ୍ତ ରାଜନୈତିକ ଦଳର ନେତାମାନେ ଆସି ପହଞ୍ଚିଲେଣି। ଇଏ ହଉଛି ସେଇ ଛକ, ଏଠି ସମସ୍ତେ କୌଣସି ଦଳଗତ ଦେଖାଯାଇ ନଥାଏ, ଏକାଠି ହୋଇ ସମସ୍ତେ ଏଇ ମାଙ୍କ ପୂଜାରେ ସାମିଲ ହୋଇଥାନ୍ତି। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ସମସ୍ତ ପ୍ରତିନିଧି ମାନେ ଏଠାରେ ରହିଥାନ୍ତି। ଇଏ ହଉଛି ମଙ୍ଗଳାବାଗ ପୂଜା କମିଟିର ଦୃଶ୍ୟ। ଏଇଠାରେ ସମ୍ବର୍ଦ୍ଧନା ଦିଆଯାଇଥାଏ। ଯଦି ଆମେ କହିବା, ସକାଳୁ ଧୀରେ ଧୀରେ ଯଦି ଭିଡ ଲାଗିଲାଣି, ଆପଣ ଦେଖୁଥିବେ କଟକ ମେୟର, ପୂର୍ବତନ ବିଧାୟକ ମୋକିମ ବାବୁ ସମସ୍ତେ ଏଠାରେ ଅଛନ୍ତି ଏବଂ ଆସି ଏକାଠି ହୋଇଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଓ ସହିତ ମେୟର ଅଛନ୍ତି, ମୁଁ ସିଧାସଳଖ ଯୋଡୁଛି, ତାଙ୍କ ସାଙ୍ଗରେ କଥା ହବା। ସାର୍, ଆଜି ମା ବିଦାୟ ନଉଛନ୍ତି, ବର୍ଷା ବି ଯଦି କହିବା ଛାଡି ଯାଇଛି, ଆପଣ ଆସିକି ସାମିଲ ହେଲେଣି ଭସାଣିରେ, କଣ କହିବେ?
ଆପଣ ଦେଖୁଛନ୍ତି କିଭଳି ଭାବରେ ପାଗର ପ୍ରତିକୂଳ ପରିସ୍ଥିତି 3 ଦିନ ଧରି କିଭଳି ପୁରା ବେହାଲ ସ୍ଥିତି କରୁଛି, କିନ୍ତୁ 5 ଦିନ ଧରି ଯୋଉ ପୂଜା ହେଲା, ଆପଣ ପୁରା ସହରବାସୀ, ବାହାର ବନ୍ଧୁବାନ୍ଧବ ଯେତେ ରିଲେସନ କଟକକୁ ଆସିଲେ କରିବା ପାଇଁ, ବର୍ଷା ତା ଭିତରେ ଟିକେ ଟିକେ ଛାଡ଼ିଥିଲା ଏବଂ ସମସ୍ତେ ଉପଭୋଗ କଲେ। ଆଜି ଭସାଣି ଉତ୍ସବ ବି ଖୁବ ସୁରୁଖୁରୁରେ ହବ। କାଲି ଆପଣ ଦେଖିଲେ ରାବଣ ପୋଡି ଉତ୍ସବ କି ସ୍ଥିତି ଥିଲା, ହେଭି ରେନ୍, 4:30 ବେଳକୁ ପ୍ରବଳ ବର୍ଷା, କିନ୍ତୁ ସିଚୁଏସନ ପରିବର୍ତ୍ତନ ହେଇଗଲା। 4.5 ଘଣ୍ଟା ପ୍ରୋଗ୍ରାମ ଚାଲିଲା, ଲୋକ ଦେଖିଲେ, ରାବଣ ପୋଡି ସୁରୁଖୁରୁରେ ହେଲା। ଆଜି ଭସାଣି ଉତ୍ସବ ମଧ୍ୟ ସକାଳ 8ଟାରୁ ମାଙ୍କର ପୁରା ଯାତ୍ରା ଚାଲିଛି, ସବୁ ସାହି ବସ୍ତି ଭିତରେ ଶୋଭାଯାତ୍ରା ପୁରା ଚାଲିଛି। ବର୍ତ୍ତମାନ ମେନ୍ ରୋଡକୁ ମାଲଗୋଦାମ ଗୋଟିଏ ମେଢ ବର୍ତ୍ତମାନ କ୍ରସ୍ କଲା, ଆଉ ସମସ୍ତେ ପଛ ପଛ ଆସୁଛନ୍ତି। ଆମେ ଆଶା କରୁଛୁ ପ୍ରତିକୂଳ ପାଗ ସତ୍ତ୍ୱେ ପୁରା ସୁରୁଖୁରୁରେ ଭସାଣି ଉତ୍ସବ ହବ। ସେଥିପାଇଁ ମହାନଗର ନିଗମ ବି ପୁରା ପ୍ରସ୍ତୁତିରେ ଅଛି। କୌଣସି ଯେତେ ପ୍ରକାର ପ୍ରତିବନ୍ଧକ ଥିଲେ ବି ଆମେ ତାକୁ ଦୂର କରି ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ମହାସମାରୋହରେ ସମାପନ କରିବୁ।
ଯେଉଁ ଅନୁସାରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଭସାଣି ହେଇପାରିବ, ଓ ସହିତ ମହମ୍ମଦ ମୁକିମ ବି ଅଛନ୍ତି। ସାର୍, ଆମେ ଦେଖୁଥିଲୁ ପାର୍ବଣ ସମୟରେ ଆପଣ ବୁଲି ବିଭିନ୍ନ ମଣ୍ଡପ ଦଉଥିଲେ, ଭାଇଚାରାର ସହର କଟକ, ଆପଣ ମଧ୍ୟ ଆଜି ଭସାଣି ଯାତ୍ରାରେ ସାମିଲ ହୋଇଛନ୍ତି, ଆଜି ମା ବିଦାୟ ନଉଛନ୍ତି।
ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ କଟକ ଯୋଉ ଉତ୍ସବ ମୁଖର ଥିଲା, ଆଜି ମାଙ୍କ ମେଲାଣି, ସମସ୍ତେ ଖୁସି ବି ଅଛନ୍ତି, ଦୁଃଖ ବି କରୁଛନ୍ତି ଯେ ଆଜି ଭସାଣି ହେଇଯିବ ଏବଂ ଦଶହରା ସରିଯିବ। ଆମେ ସମସ୍ତେ ସବୁ ରାଜନୈତିକ ଦଳର ବ୍ୟକ୍ତିମାନେ, ଶାନ୍ତି କମିଟିର ସମସ୍ତେ, ପୂଜା କମିଟିର ସବୁ ଆସି ଉପସ୍ଥିତ ହେଇଛୁ। ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି ଯେ କିପରି ଭାବରେ କଟକ ସହର ସେଇ ଭାଇଚାରାକୁ ଅତୁଟ ରଖି ଅତି ଶାନ୍ତି ଶୃଙ୍ଖଳା ଭାବରେ ମେଳ ଭସାଣି ହେବ, ଦୁର୍ଗାଙ୍କ ମାଙ୍କ ଭସାଣି ହେବ, ତା ପାଇଁ ସମସ୍ତେ ମଙ୍ଗଳ ଆଗରେ ଉପସ୍ଥିତ ଅଛୁ ଏବଂ ଆଶା କରିବି ଯେ ଇଏ ବର୍ଷାକୁ ଖରାକୁ ଭୂକ୍ଷେପ କରି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ଷା ଦେବତା ମଧ୍ୟ ସନ୍ତୁଷ୍ଟ ଅଛନ୍ତି ସବୁ କାମ ସୁରୁଖୁରୁରେ ହେବା ପାଇଁ। ତେଣୁ କଟକ ସହର ବର୍ତ୍ତମାନ ସୁନ୍ଦର ହେଇଯାଇଛି, ପାଗ ବଢିଆ ଅଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ମାଲଗୋଦାମ ମେଳ ଗଲାଣି, ପଛକୁ ପଛ ଅନ୍ୟ ମେଳ ମାନେ ଆସୁଛନ୍ତି ଏବଂ ଆମେ ତାକୁ ମେଲାଣି ଦେବୁ ଏବଂ ଏଠି ରହିକି ଉପସ୍ଥିତ ରହି ପୁରା ମେଳ ଭସାଣି ପର୍ଯ୍ୟନ୍ତ ସମସ୍ତେ ରହିବୁ।
ଯାହା ଶୁଣୁଥିଲେ, ସମସ୍ତେ ଆଜି ଏଇ ଭସାଣି ଯାତ୍ରାରେ ସାମିଲ ହଉଛନ୍ତି। ମୋ ସହିତ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ବି ଅଛନ୍ତି, ମୁଁ ତାଙ୍କ ସହିତ ଯୋଡୁଛି। ସାର୍, ଆପଣ ବି ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ, ଆଜି ଯେତେବେଳେ ମା ଭସାଣି ଉତ୍ସବରେ ସାମିଲ ହେଇଛନ୍ତି, ଆପଣ ବି ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଏଠି ସମସ୍ତେ ଏକାଠି ହୁଅନ୍ତି ଏଇ ମଙ୍ଗଳା ପୂଜା ମଣ୍ଡପରେ, କଣ କହିବେ?
ପ୍ରତିକୂଳ ପାଗ ସତ୍ତ୍ୱେ କଟକ ସହରରେ ମାଙ୍କ ପୂଜା ଉତ୍ସବକୁ ଲକ୍ଷାଧିକ ଭକ୍ତ ମହାସମାରୋହରେ ପାଳନ କରିଛନ୍ତି। ଆଜି ଭସାଣି ଉତ୍ସବକୁ ମଧ୍ୟ ମହାସମାରୋହରେ ପାଳନ କରୁଛନ୍ତି। ଆମେ ଦଳ ମତ ନିର୍ବିଶେଷରେ ଶାନ୍ତି କମିଟି, ପୂଜା କମିଟି ସମସ୍ତଙ୍କୁ ନେଇକି ଏଠି ସମସ୍ତ ପୂଜା କମିଟିର କର୍ମକର୍ତ୍ତା ମାନେ ସମସ୍ତର ସାହିର ମୁରବୀ ମାନଙ୍କୁ ଅନୁରୋଧ କରୁଛୁ, କଟକ ସହର ଭାଇଚାରାର ସହର, ଏ ମେଢ ବିସର୍ଜନ ଯୋଉ ଶୋଭାଯାତ୍ରା ଆକୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ହବ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ।
ଯଦି କହିବା ପୁଣି ଗୋଟିଏ ବର୍ଷକୁ ଅପେକ୍ଷା, ପୁଣି ମା ଆସିବେ, ଆମେ ମାଙ୍କ ଦର୍ଶନ କରିବା। ଆଜି ମା ଫେରି ଯାଉଛନ୍ତି, ଆପଣ ଆସିଛନ୍ତି ଏଇ ଭସାଣି ଯାତ୍ରାରେ ସାମିଲ ହେଇଛନ୍ତି, କଣ କହିବେ?
କଟକ ହଉଛି ଭାଇଚାରାର ସହର। ଏଠୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ हम सब है ଭାଇ ଭାଇ, ଏଇ ନାରାରେ କଟକ ଚାଲେ। କଟକର ପରମ୍ପରା ନିଆରା। କଟକ ଭସାଣି ଉତ୍ସବ ଦେଖିବା ପାଇଁ ଓଡ଼ିଶା ଛାଡ଼ିକି ଇଣ୍ଡିଆରୁ ବି ବହୁତ ଲୋକ ଆସିଥାନ୍ତି ଏ ଭସାଣିକୁ ଉପଭୋଗ କରିବା ପାଇଁ। ମାଙ୍କ ଆଶିଷରେ ଆଜି ବର୍ଷା ନାହିଁ, ତେଣୁ ଏ ଭସାଣି ଯାତ୍ରା ବହୁତ ଉପଭୋଗ ହବ ଏବଂ ମାଙ୍କର ଆଶୀର୍ବାଦରୁ ଆଗାମୀ ବର୍ଷ କଟକ ସହରର ଉନ୍ନତି ତଥା ଓଡ଼ିଶାର ଉନ୍ନତି ହେବ।
ଗିରିଅପା, ମା ଆଜି ବିଦାୟ ନଉଛନ୍ତି, ଆପଣ ବି ଅନେକ ମଣ୍ଡପ ଯାଇଛନ୍ତି, ମାଙ୍କ ଦର୍ଶନ କରିଛନ୍ତି, କେତେ ଦୁଃଖ ଲାଗୁଛି ଆଜି ମା ଫେରି ଯାଉଛନ୍ତି?
ବହୁତ ଆଜି ସମସ୍ତେ ଦୁଃଖିତ। ଆବାହନ ବେଳେ ଯୋଉ ଖୁସି ଥିଲା, ମା ଆବାହନ ବେଳେ ସମସ୍ତିଙ୍କର ଯୋଉ ମାହୋଲ ସୃଷ୍ଟି ହେଇଥିଲା ଧୁମଧାମରେ କଟକ ସହରରେ ସବୁ ଦଳ, ସବୁ ନେତା, ସବୁ ଲୋକ, ସବୁ ମୁରବୀ, ସବୁ ସମ୍ପ୍ରଦାୟର ସମସ୍ତେ ଯୋଉ ଖୁସି ମନଉଥିଲେ, କିନ୍ତୁ ଆଜି ଭସାଣି ଉତ୍ସବ କଟକ ସହରରେ ହଉଛି, ବହୁତ ଶାନ୍ତି ଶୃଙ୍ଖଳାରେ ହଉଛି। ବର୍ଷା ଥିଲେ ମଧ୍ୟ ବର୍ଷା ବନ୍ଦ ହେଇଯାଇଛି ମାଙ୍କ କୃପାରୁ, କିନ୍ତୁ ସମସ୍ତଙ୍କର ମନ ଦୁଃଖ, ପୁଣି ବର୍ଷେ ପରେ ଏ ମାହୋଲ ସୃଷ୍ଟି ହବ। ତେଣୁ କଟକ ଦଶହରା ନିଆରା, ଭାଇଚାରାର ସହର, ସମସ୍ତେ ଅନୁଭବ କରୁଛନ୍ତି। ସାରା ଓଡ଼ିଶାର ଲୋକ କଟକ ସହର ଦଶହରାକୁ ଅନୁଭବ କରନ୍ତି, ଅବଜର୍ଭ କରନ୍ତି। ତେଣୁ ଆଜି ସମସ୍ତେ ଦୁଃଖିତ। ଯାହା ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଦେହ ମନ ସୁସ୍ଥ ରହୁ ସମସ୍ତଙ୍କର।
ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଗୋଟେ କଟକର ଭାଇଚାରା ସହର, ସମସ୍ତେ ଆସିକି ଏଇ ପର୍ବରେ ସାମିଲ ହୋଇଥାନ୍ତି। ମୋ ସହିତ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ଆସିକି ଏଇ ମଞ୍ଚରେ ପହଞ୍ଚି ସାରିଲେଣି। ଆମେ ତାଙ୍କ ସାଙ୍ଗରେ ବି ଯୋଡ଼ିବା, ଟିକେ ଆଲୋଚନା କରିବା। ସିଏ ଯେହେତୁ ଶାନ୍ତି କମିଟିର ସମ୍ପାଦକ ଭାବରେ ଏଠି ପ୍ରତ୍ୟେକ ବର୍ଷ ରୁହନ୍ତି ଏବଂ ସମସ୍ତ ମେଢରେ ସାମିଲ ହୋଇଥାନ୍ତି, ମୋ ସହିତ ଆସି ପହଞ୍ଚି ସାରିଲେଣି। ଗୋଟିଏ ଯଦି କହିବା, ପୁଣି ଦାଦା ଆର ବର୍ଷକୁ ଅପେକ୍ଷା, ମା ଆଜି ବିଦାୟ ନଉଛନ୍ତି, ଆପଣ ପ୍ରତିବର୍ଷ ଏଇ ଛକରେ ରହି ମାଙ୍କୁ ବିଦାୟ ଦେଇଥାନ୍ତି, କଣ କହିବେ?
ଆଜି ପ୍ରକୃତରେ ଅତ୍ୟନ୍ତ ଦୁଃଖର ବିଷୟ। ଜଗତଜନନୀ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଧରାବତରଣ ହେଇଥିଲା। ଆଜି ସେଇ ମେଲାଣି ନେଇକିରି ମା ଯାଉଛନ୍ତି ସହରକୁ ଛାଡ଼ିକିରି, ତାଙ୍କ ଭକ୍ତଗଣକୁ ଛାଡ଼ିକିରି। ଅତ୍ୟନ୍ତ ଭାବାବେଗର ସହିତ ଭକ୍ତଗଣ ମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ଶେଷ ଦର୍ଶନ କରିବେ। ଏବଂ ମହାନଦୀର ପବିତ୍ର ଚିତ୍ରୋତ୍ପଳା ନଦୀର ଶାଖା ନଦୀ କାଠଯୋଡ଼ିର ଦେବୀ ଆମର ଗଡ଼ାଠାରେ ଆମର ବିସର୍ଜନ ହବ। ଅତ୍ୟନ୍ତ ଦୁଃଖର କଥା। ଯାହା ହଉ, ଜଗତଜନନୀ ଦେବୀ ଦୁର୍ଗାଙ୍କ ଧରାବତରଣ ନିଶ୍ଚିତ ଭାବରେ ଜଗତର କଲ୍ୟାଣ କରିବ, କଟକ ସହରର ମଙ୍ଗଳ ବିଧାନ କରିବ। ଆମେ ଏତିକି ତାଙ୍କ ଚରଣରେ ପ୍ରାର୍ଥନା କରିବୁ।
ପ୍ରସ୍ତୁତି କେମିତି କରାଯାଇଛି, ମାଙ୍କୁ କେମିତି ଶୃଙ୍ଖଳା?
ପ୍ରସ୍ତୁତି ସବୁଠୁ ଭଲ ଅଛି। ତେବେ ଯାହା ସିଏ ଚାହିଁବେ ତାହା ହବ। ଆମେ ଟୋଟାଲ ସରେଣ୍ଡର, ହାତ ଟେକି ଦେଇଛୁ ତାଙ୍କରି ପାଦ ପଦ୍ମରେ, ନିଶ୍ଚୟ ସବୁ ଶୁଭ ହବ।
ଯାହା ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ, ସମସ୍ତେ ମାଙ୍କ ଉପରେ ଆଶା ରଖିଛନ୍ତି, କେଉଁଭଳି ଭାବରେ ମା ଆସିଛନ୍ତି, ଯେପରି ସୁରୁଖୁରୁରେ ମାଙ୍କର ଭସାଣ ହବ।
ନିହାତି ଭାବେ ଜିତେନ୍ଦ୍ର, ଆମେ ଦେଖିପାରୁଥିଲେ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇଛନ୍ତି। କିଭଳି ଭାବରେ ମାଙ୍କ ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, କିଭଳି ଭାବରେ ସମସ୍ତେ ମାଙ୍କୁ ଅସ୍ତ୍ର ବିଦାୟ ଦେଉଛନ୍ତି, ଏହା ଏକ ରୋମାଞ୍ଚ ସୃଷ୍ଟି କରୁଛି। ନିହାତି ଭାବରେ ଯେତେବେଳେ କଟକ ଭୁବନେଶ୍ୱରର ଭସାଣ ଉତ୍ସବ, ଜଗତଜନନୀ ମା ଦୁର୍ଗାଙ୍କର ଭସାଣ ଉତ୍ସବ କୋଉଠି ନା କୋଉଠି ସ୍ୱତନ୍ତ୍ରତା ବଜାୟ ରଖିଛି। କଟକ କଥା ବେସିକାଲି କହିବା, ଯେତିକି ପ୍ରଚାର ପ୍ରସାର ବଢୁଛି କଟକକୁ, ସେତିକି ସେତିକି ଲୋକ ସମାଗମ ମଧ୍ୟ ବଢି ବଢି ଚାଲିଛି। ପ୍ରତ୍ୟେକ ବର୍ଷ ଆଜିକୁ ଯଦି କହିବା, 10 ବର୍ଷ ତଳେ ଯେଉଁଭଳି ଭାବରେ ଲୋକଙ୍କ ସମାଗମ ହେଉଥିଲା, ଯେଉଁଭଳି ଭାବରେ ଭସାଣ ଉତ୍ସବକୁ ନେଇ ପ୍ରଚାର ପ୍ରସାର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବଢି ବଢି ଚାଲିଛି, କଟକକୁ ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। କେବଳ କଟକ ଭୁବନେଶ୍ୱର ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, ଅନେକ ଜନସମାଗମ ସୃଷ୍ଟି ହେଉଛି, ଅନେକ ଲୋକ ମଧ୍ୟ ଆସୁଛନ୍ତି, ଭସାଣ ଉତ୍ସବକୁ ନିଜ ଆଖିରେ ଦେଖୁଛନ୍ତି। ଆଗରୁ ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ, ଏବେ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଆମେ ସ୍ୱଚକ୍ଷୁରୁ ଦେଖିବୁ ଲମ୍ବା ଭସାଣି କିଭଳି ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ। ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କେବଳ ସ୍ୱଚକ୍ଷୁରୁ ଦେଖିବେ, ଏନ୍ଜୟ ମଧ୍ୟ କରିବେ। ଏକ ଅଲଗା ପ୍ରକାର ଭାଇଚାରାର ନିଦର୍ଶନ ସୃଷ୍ଟି କରୁଛି କଟକ ସହର। ଦେବୀଗଡ଼ାଠାରେ ଯେଭଳି ଭାବରେ ଆମ ପାଖରେ ସୂଚନା ମଧ୍ୟ ରହିଛି, ଦେବୀଗଡ଼ାଠାରେ ଅସ୍ଥାୟୀ ପୋଖରୀର ବିସର୍ଜନ ପାଇଁ କରାଯାଇଛି, କାର୍ଯ୍ୟ କରାଯାଇଛି। କିନ୍ତୁ ସେଠାରେ ମଧ୍ୟ ଅନେକ ସମୟରେ ଜିତେନ୍ଦ୍ର ଆମେ ଦେଖିଛନ୍ତି, ଯେତେବେଳେ ବିସର୍ଜନ କରାଯାଏ ମାଆଙ୍କ ବିସର୍ଜନ ମେଲାଣି ବେଳେ ଅନେକ ଅଘଟଣ ମଧ୍ୟ ଘଟିଥାଏ। ଏ ନେଇ ମଧ୍ୟ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବିଧି ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଶ୍ରଦ୍ଧାଳୁ ଆସିବେ, ମାଆଙ୍କୁ ମେଲାଣି ଦେବେ, ମାଆଙ୍କର ଶୋଭାଯାତ୍ରାରେ ନିଜକୁ ସାମିଲ କରିବେ, କିଭଳି ଭାବରେ ଦେବୀଗଡ଼ାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠି କିଭଳି ଭାବରେ ଅଘଟଣକୁ ରୋକାଯାଇ ପାରିବ, ଏଡ଼ାଇ ଦିଆହେବ, ସେ ନେଇ ବ୍ୟାପକ ଭାବରେ କ'ଣ ସବୁ ପ୍ରସ୍ତୁତି ହୋଇଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ପ୍ରଥମ କଥା ଆପଣ ଯାହା କହୁଥିଲେ କଟକର ଦଶହରା, ଖାଲି ଯେତେବେଳେ ଓଡ଼ିଶାରେ ଦଶହରା କଥା ଉଠେ ଲୋକମାନେ ନାହିଁ ନଥିବ ଦୂର ଦୂରାନ୍ତରୁ ଆସିଥାନ୍ତି କଟକକୁ ମେଢ ଦେଖିବା ପାଇଁ। କାରଣ କଟକରେ ଏଇ ଦୁର୍ଗା, କଟକରେ ଏଇ ତାରକସି କାମ, କଟକର ଏଇ ସୁନା ମେଢ ଦେଖିବା ପାଇଁ ଖାଲି ଯାହା ଆପଣ କହୁଥିଲେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଲୋକ ମଧ୍ୟ ଆସିଥାନ୍ତି। କାରଣ ଏଠି ଯୋଉ ତାରକସିର କାମ ହୋଇଥାଏ, ମେଢ ଗୁଡିକୁ ଯୋଉଭଳି ଭାବରେ ସୁସଜ୍ଜିତ କରାଯାଇଥାଏ, ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି 2ଟା 3ଟା ପର୍ଯ୍ୟନ୍ତ ଏଠାରେ ଭିଡ ପରିଲକ୍ଷିତ ହୁଏ। ଲୋକମାନେ ମାଙ୍କର ଟିକେ ମୁଖକୁ ଦର୍ଶନ କରିବା ପାଇଁ ଚାହିଁ ବସିଥାନ୍ତି। ଏଠି ଜାତି ଧର୍ମ କିଛି ନଥାଏ, ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସମସ୍ତେ ପାର୍ବଣରେ ସାମିଲ ହୋଇଥାନ୍ତି। ଆମେ ଆପଣଙ୍କୁ ଦେଖାଉଥିଲୁ ଯେତେବେଳେ ଏଠାରେ ପୂଜା କରାଯାଇଥାଏ, ମୁସଲମାନ ଭାଇମାନେ ମଧ୍ୟ ଆସିକି ସାମିଲ ହୋଇଥାନ୍ତି। ଯାହା ଆପଣ ଆଉ ଗୋଟିଏ କଥା କହୁଥିଲେ ଦେବୀଗଡା କଥା, ଦେବୀଗଡାରେ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ମାଙ୍କୁ ସେଠାରେ ବିସର୍ଜନ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠାରେ fire brigade team, ODRAF team ମଧ୍ୟ ନିୟୋଜିତ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ସହଜରେ ମାଙ୍କର ସେଠି ବିସର୍ଜନ କରାଯାଇ ପାରିବ, କିଛି ଅଘଟଣ ନ ଘଟିବ। କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ କିଛି ଯୁବପିଢି ମାନେ ନିଶାସକ୍ତ ଅବସ୍ଥାରେ କୋଉଠି ନା କୋଉଠି ଟିକେ ଟିକେ ଭୁଲ କରି ବସନ୍ତି।
ଭୁଲ କରାଯାଇଛି। ତ ସେଥିପାଇଁ ଏଠି ବିଭିନ୍ନ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଯଦି କହିବା ଗୋଟିଏ ପରେ ଗୋଟିଏ ମେଢ ଏବେ ଏ ମୁଖ୍ୟ ରାସ୍ତାକୁ ଆସିଲାଣି। ଯେହେତୁ ମଙ୍ଗଳାବାଗ ଛକରେ ସମ୍ବର୍ଦ୍ଧନା ଦିଆଯାଇଥାଏ, ସମସ୍ତ ରାଜନୈତିକ ଦଳର ନେତାମାନେ ଏଠି ଆସି ପହଞ୍ଚିଲେଣି। ଯେତେ ଦିନ ଯେତେବେଳେ ଗଡୁଛି, ପାଗ ବି ଅନୁକୂଳ ହୋଇ ଆସୁଛି, ଖରା ବାହାରିଲାଣି, ମେଢ ଗୁଡିକ ଆସିଲାଣି। କିଛି ସମୟ ପୂର୍ବରୁ ଏପଟେ ମାଲଗୋଦାମ ମେଢ ଯାଇଥିଲା, ତା ପଛକୁ ଏବେ ପୋପରଡାର ମେଢ ଆସି ପହଞ୍ଚିଛି। ମଙ୍ଗଳା ମେଢ ଏବେ ସାହି ପରିଦର୍ଶନ କରିବା ପାଇଁ ମା ଯେତେବେଳେ ଯାଇଛନ୍ତି, ସେତେବେଳେ ବଣିଆ ସାହି ମେଢ ମଧ୍ୟ ସାହିରୁ ବାହାରି ଏବେ ମୁଖ୍ୟ ରାସ୍ତାକୁ ଆସୁଛି। ଆମେ ସିଧାସଳଖ ଆପଣ ଦେଖେଇବୁ, ପୋପରାର ମେଢ ଆସି ଏଠାରେ ଏବେ ମଙ୍ଗଳାବାଗ ଛକରେ ପହଞ୍ଚି ସାରିଲାଣି। କେଉଁଭଳି ଭାବରେ ଯେତେବେଳେ ମେଢ ଆଗରେ ଲୋକ ଜାଣି ଦିଅନ୍ତି ସହରରେ ମେଢ ବାହାରିଲାଣି, ଏଇ ପତାକାକୁ ଲୋକମାନେ ଆସିଥାନ୍ତି। ଗୋଟେ ଡିଜେ କୁ କରାଯାଇଛି, ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଆପଣ ଦେଖିପାରୁଥିବେ, ଧାଡିକି ଧାଡି ବ୍ୟାଣ୍ଡ ମାଧ୍ୟମରେ ସଙ୍ଗୀତ ପରିବେଷଣ କରାଯାଉଛି। ଅଧିକାଂଶ ଆମେ କହିବା, ଯଦି କହିବା ପାରମ୍ପରିକ ବାଦ୍ୟକୁ ଅଧିକ ଗୁରୁତ୍ୱ ଚାର୍ତଳ ପୂଜା କମିଟି, ସାଇ ପୂଜା କମିଟି, ଗୋଟିଏ ପରେ ଗୋଟିଏ ମେଢ ଯଦି ଆମେ କହିବା ଏବେ ସହରରେ ମୁଖ୍ୟ ରାସ୍ତାକୁ ଆସିଲେଣି। କୋପରାଡାର ମହାଦେବଙ୍କ ମେଢ ଏବେ ମଙ୍ଗଳାବାଗ ଛକରେ ଆସି ପହଞ୍ଚିଗଲାଣି। ଆପଣ ଦେଖିପାରୁଥିବେ ଯୁବପିଢି ମାନେ ସଭାପତି ସମ୍ପାଦକ ମେଢ ଆଗରେ ଚାଲିଛନ୍ତି। ଇଏ ଗୋଟେ ଉତ୍ସବ ମୁଖର, ଆକୁ ବି ଗୋଟିଏ ଅପେକ୍ଷା ଥାଏ, ଗୋଟିଏ ବର୍ଷର ଅପେକ୍ଷା ରହିଥାଏ, କେତେବେଳେ ଏଇ ବର୍ଷ ଆସିବ, ମାଙ୍କର ଦଶହରା ହବ, ଏଇ ଦଶହରାରେ ସମସ୍ତେ ସାମିଲ ହବା। ତ ଦଶହରାରେ ଯୋଉଭଳି ଭାବରେ ମେଢ ଦେଖିବାକୁ, ମାଙ୍କୁ ଦେଖିବା ପାଇଁ ଲୋକମାନେ ଆସିଥାନ୍ତି, ସେଇଭଳି ଭାବରେ ଭସାଣିକୁ ମଧ୍ୟ ଗୋଟେ ଅପେକ୍ଷା ରହିଥାଏ ଯୁବପିଢି ମାନଙ୍କର। ଯେଉଁଭଳି ଭାବରେ ଯୁବପିଢି ମାନେ ଏଇ ଭସାଣିରେ ଧୁମଧାମରେ ରହିବେ ଏବଂ ସାମିଲ ହେବେ, ସେ ବିଷୟରେ ମୋ ସହିତ କୋପରାଟା ପୂଜା କମିଟିର ଛକରେ ପହଞ୍ଚିଲେ, କେମିତି ରହିଛି ଭସାଣ?
ଦୁଃଖ ଲାଗୁଛି, ଆଜି ମାଙ୍କ ମେଲଣି ଆଉ ଆମ ମହାଦେବଙ୍କ ଆଜି ମେଲଣି ମୁହଁ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆଉ ଆର ବର୍ଷ ବଞ୍ଚିଥିଲେ ଫେଣି ଠାକୁରଙ୍କ ସେବା ଟିକେ ଆମେ ମାନେ ଅର୍ଜନ କରିବା, ସେଥିପାଇଁ ଭାରି ମନ ଦୁଃଖ ଲାଗୁଛି। ଜୟ ଶଙ୍କର।
ଦେଖୁଛନ୍ତି କୋଉଠି ନା କୋଉଠି କେତେ ଖୁସିର ସହିତ ସିଏ ମହାଦେବକୁ ନେଇ ଫେରି ଯାଉଛନ୍ତି। ତା ପଛକୁ ପଛ ଯଦି କହିବା ମାଙ୍କର ବି ଗୋଟେ ପ୍ରତିମା ଆସୁଛି, ତା ପଛକୁ ଯଦି କହିବା ପୁଣି ମହାଦେବଙ୍କ ଠାକୁର। ଇଏ ମୁଖ୍ୟ ରାସ୍ତା ଗୋଟିଏ ପ୍ରକାର ଭିଡ ହୋଇ ଉଠିଲାଣି, ଯେହେତୁ ଯୁବପିଢିଙ୍କ ନୃତ୍ୟରେ, ପାରମ୍ପରିକ ନୃତ୍ୟରେ କମ୍ପି ଉଠୁଛି ଏବେ କଟକ ସହର। ମୁଁ ଗୋଟେ ସୁନ୍ଦର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେତେବେଳେ ପୂଜା କମିଟିର ମିଟିଂ ହଉଥିଲା, ସେତେବେଳେ କୁହାଯାଉଥିଲା ଏ ଭସାଣ ଖାଲି ଯୁବପିଢିଙ୍କର ନୁହଁ, ଏଥିରେ ମା ଭଉଣୀ ମଧ୍ୟ ସାମିଲ ହବା ଦରକାର। ଯୋଉଦିନ ମା ଭଉଣୀ ମାନେ ମେଢରେ ଯାଇପାରିବେ, ସେଇଦିନ ଆମେ ଜାଣିବା ଜାଣିପାରିବା ଯେ କହିଛି ସବୁ ଜିନିଷ ସୁରୁଖୁରୁରେ ଚାଲିଛି। କଟକ ଭସାଣି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ପରିଚୟ ଆଜି ଦେଖିବାକୁ ମିଳୁଛି। ଏ ପାରମ୍ପରିକ ବାଦ୍ୟ ଯେତେବେଳେ ବାଜୁଛି, ଆପଣ ଦେଖୁଥିବେ ଭଉଣୀ ମାନେ ମଧ୍ୟ ଏଠାରେ ନୃତ୍ୟ କରୁଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ ଜମିଲାଣି, ଆଉ ମେଢ ଗୋଟିଏ ପରେ ଗୋଟିଏ ମେଢ ଆସୁଛି। ଆଜି ମା ବିଦାୟ ନେଉଛନ୍ତି, ଭସାଣି ଚାଲିଛି, ପାରମ୍ପରିକ ବାଦ୍ୟରେ କମ୍ପି ଉଠୁଛି। କଣ କହିବୁ?
ଆଜି ଆମେ ବହୁତ ମର୍ମାହତ। ଓଡିଶା ପୋଲିସର ଜିଆରପି ଅର୍ଗାନାଇଜେସନ ଇଏ ମାଙ୍କର ଯୋଉ ମେଢ, ପ୍ରଥମ ମେଢ, ଇଏ ବହୁ ଆବାହନ କାଳରୁ ରହି ଆସିଛି। ଆଜି ମାଙ୍କର ଏଇ ବିସର୍ଜନରେ ଆମେ ବହୁତ ଦୁଃଖିତ ଯେ ମାଙ୍କୁ ଆମେ ଏତେ ଦିନ ଧରି ପୂଜା କଲୁ, ଆଜି ବିସର୍ଜନରେ ଯାଉଛୁ। ତେଣୁ ଆମେ ଜିଆରପି ପରିବାରର ସମସ୍ତ ସଦସ୍ୟ ନିଜ ନିଜ ସମୟରୁ, ନିଜ ନିଜ କର୍ତ୍ତବ୍ୟରୁ କିଛି କିଛି ସମୟ କାଢି ଆଜି ମାଙ୍କୁ ଏଇ ଭସାଣୀରେ, ଏଇ ଭସାଣୀ ଶୋଭାଯାତ୍ରାରେ ଆମେ ସମସ୍ତେ ସାମିଲ ହୋଇ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ନେଇ ଦେବୀଗଡା ପ୍ରମୁଖେ ଆଗେଇ ଚାଲିଛୁ।
ଗୋଟେ ଦୁଃଖ ରହିଯାଉଛି କି ଗୋଟେ ଲଘୁଚାପ ବର୍ଷା, କୋଉଠି ନା କୋଉଠି ଯେତେବେଳେ ବର୍ଷା ହଉଛି ଟିକେ ମାହୋଲ ଫାଙ୍କା ପଡିଯାଉଛି।
ଜଗତ ଜନନୀ କରୁଣାମୟୀ ମା ଦୁର୍ଗାଙ୍କର ଆଶୀର୍ବାଦରେ ସବୁ ଠିକ ଭାବରେ ଚାଲିବ, କୌଣସି ବାଧା ବିଘ୍ନ ଆମକୁ ସାମ୍ନା କରିପାରିବ ନାହିଁ। ଏତିକି ଏଇ ମାଙ୍କ ଉପରେ, ଜଗତ ଜନନୀ ମା ଦୁର୍ଗାଙ୍କ ଉପରେ ଆମର ଭରସା ଅଛି।
ଶୁଣୁଥିବେ, ଯେତେବେଳେ ମାଙ୍କ କଥା କହୁଛି ହାତ ଯୋଡି ଆଖି ଛଳ ଛଳ ହେଇଯାଉଛି। କହୁଛନ୍ତି ଯେତେବେଳେ ଆଜି ମା ଆସିଥିଲେ, ନବଦିନାତ୍ମକ ପୂଜା ସାରି ଆଜି ମା ଫେରି ଯାଉଛନ୍ତି। କୋଉଠି ନା କୋଉଠି ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି। ପୁଣି ଅପେକ୍ଷା ରହିଛି ଆର ବର୍ଷକୁ। କେଉଁଭଳି ଭାବରେ ଲମ୍ବା ଧାଡି, ଏ ଭିଡ ଦେଖି ଆପଣ ଜାଣି ଇଏ ହଉଛି ମାଙ୍କର ସେଇ ଯୁବକ ସଭାପତିଙ୍କ କଥା କହିବା, ସାହି କର୍ମକର୍ତ୍ତାଙ୍କ କଥା କହିବା, ମାଙ୍କୁ ନେଇ ଆଜି ବିସର୍ଜନ କରିବାକୁ ଯାଉଛନ୍ତି, ମାଙ୍କୁ ମେଲାଣି ଦଉଛନ୍ତି। ଦେଖିପାରୁଥିବେ ଏଇ ନୃତ୍ୟର ତାଳେ ତାଳେ କେଉଁଭଳି ଭାବରେ ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣ ଏ ନୃତ୍ୟ ଦେଖି ଜାଣିପାରୁଥିବେ। ଏଇ ଯୋଉ ଖୁସି କେବଳ ଅପେକ୍ଷା ରହିଥାଏ, ପୁଣି ଆର ବର୍ଷକୁ ଅପେକ୍ଷା। କେଉଁଭଳି ଭାବରେ ନାଚ ଚାଲିଛି ମାଙ୍କ ସମ୍ମୁଖରେ, ମା ଖୁସିର ସହିତ ବିଦାୟ ନେଉଛନ୍ତି। ଇଏ ହଉଛି ଏଇ କଟକ ସହର, ଏଇ କଟକ ସହର ଭାଇଚାରା। ଯେତେବେଳେ ପୂଜା ପର୍ବାଣୀ ଆସିଥାଏ, ଯେହେତୁ ପାଗ ଅନୁକୂଳ ରହିଛି, କୋଉଠି ନା କୋଉଠି ସମସ୍ତେ ନୃତ୍ୟର ତାଳେ ତାଳେ କମ୍ପି ଉଠୁଛନ୍ତି। ଅପେକ୍ଷା ରହିଛି ପୁଣି ଆର ବର୍ଷକୁ ମା ଆସିବେ। କୋଉଠି ଦୁଃଖର ସହିତ ଆଖି ଯେତେବେଳେ
ନିହାତି ଭାବେ ଜିତେନ୍ଦ୍ର, ଆମେ ଦେଖିପାରୁଛନ୍ତି ସମସ୍ତେ ଶୋଭାଯାତ୍ରାରେ କଟକ ବାସିନ୍ଦା ଏକଦମ ମସଗୁଲ ହୋଇସାରିଛନ୍ତି। ଏକ ଖୁସିର ବାତାବରଣ ମଧ୍ୟ ସୃଷ୍ଟି କରିଛି। ଯେଭଳି ଭାବରେ ଗୋଟେ ପରେ ଗୋଟେ କଣା କମିଶନରେଟ ପୋଲିସ ପକ୍ଷରୁ ଏଥର ଦୁର୍ଗା ପୂଜାରେ ବର୍ତ୍ତମାନ ଆୟୋଜକଙ୍କ ସହିତ ଜାରି ହୋଇଛି। ଯଦି ଦେଖିବା, ଏଥର ଯେମିତି କୁହାଯାଏ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ କରିବା ପାଇଁ କୋଉଠି ନା କୋଉଠି ପୋଲିସ ପ୍ରଶାସନର କଟକଣା ରହିଥିଲା। ଅନେକ ପୂଜା କମିଟି ତରଫରୁ ମଧ୍ୟ କଟକଣା ଜାରି କରାଯାଇଥିଲା। ଯଦି ସମନ୍ୱୟ କଥା କହିବା, କଟକ ବାସିନ୍ଦାଙ୍କ କଥା କହିବା, ପୂଜା କମିଟି ଆୟୋଜକଙ୍କ କଥା କହିବା, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯେଉଁଭଳି ସବୁ କଟକଣା ଜାରି ହେଉଥିଲା, ଏସବୁ କଟକଣାକୁ ସମନ୍ୱୟ ଭାବରେ କିଭଳି ଭାବରେ ସବୁ ଜାରି କରାଯାଉଛି, କିଭଳି ଭାବରେ କଟକରେ ଯେଭଳି ଭାବରେ ଲୋକମାନଙ୍କର ଅପେକ୍ଷା ରହିଥାଏ, କିଭଳି ଭାବରେ ପ୍ରଶାସନ ଆରମ୍ଭ ହେବ, ଶୋଭାଯାତ୍ରାରେ ଡିଜେ ବାଜିବ, କିନ୍ତୁ ଏଥର ଯେଉଁ ନୂଆ ନିୟମ କରାଯାଇଛି ଡିଜେ ବାଜିବ ନାହିଁ, ପାରମ୍ପରିକ ବାଦ୍ୟଯନ୍ତ୍ରକୁ ପ୍ରୋତ୍ସାହନ ଦିଆଯାଇଛି। ଏସବୁ ଯେଉଁ କଟକଣାକୁ କିଭଳି ଭାବରେ କଟକ ବାସିନ୍ଦା ଗ୍ରହଣ କରିଛନ୍ତି, କିଭଳି ଭାବରେ ପୂଜା କମିଟି ଯେଉଁ ଆୟୋଜକମାନେ ଅଛନ୍ତି ସେମାନେ ମଧ୍ୟ ବିଶେଷ ଭାବରେ ଗ୍ରହଣ କରିଛନ୍ତି, କାରଣ ଏକ ସମନ୍ୱୟର ଆବଶ୍ୟକ ପଡ଼ିଥାଏ ଯେତେବେଳେ କଟକଣା ଜାରି କରାଯାଏ ପ୍ରଶାସନ ତରଫରୁ, କମିଟି ସଦସ୍ୟମାନଙ୍କର ଏକ ଗ୍ରହଣଯୋଗ୍ୟ ମଧ୍ୟ ହୋଇଥାଏ ନା ନାହିଁ, ଏହା ମଧ୍ୟ ଏକ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ଏହି ସମନ୍ୱୟକୁ କିଭଳି ଦେଖୁଛନ୍ତି?
ଯେହେତୁ ଗୋଟେ କଟକ ସହରର କଥା ଆପଣ କହୁଛନ୍ତି, ଇଏ ଗୋଟେ ଭାଇଚାରା ସହର, ଏଠି କୌଣସି ଜାତି ଧର୍ମ ନଥାଏ, ସମସ୍ତେ ଏକାଠି ହୋଇ କେଉଁଭଳି ଭାବରେ ପୂଜାରେ ସାମିଲ ହୁଅନ୍ତି। ଆପଣ ଦେଖିପାରୁଥିବେ, ଇଏ ଯୋଉ ମେଢ ଦେଖୁଛନ୍ତି ବା ଇଏ ଯୋଉ ଭସାଣି ଦେଖୁଛନ୍ତି, ଇଏ ହଉଛି ଚାରିତଳ ପୂଜା କମିଟି। ଇଏ ମଙ୍ଗଳାବାଗ ତ ଅନେକ ଦୂରରୁ ଏମାନେ ଆସିଛନ୍ତି, ସକାଳୁ ବାହାରିଛନ୍ତି, ଯେହେତୁ ଏବେ ଦିନ 12ଟା ବାକି ହେଲାଣି, ସିଏ ମଙ୍ଗଳାବାଗରେ ଆସି ପହଞ୍ଚିଛନ୍ତି। ସମସ୍ତେ ଏଥିରେ ଏକାଠି ହୁଅନ୍ତି, ଯାହା ନିୟମ ଥାଏ ନିୟମକୁ ମାନନ୍ତି। ସକାଳ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆଜି ମହାଦେବ ହୁଅନ୍ତୁ ବା ମା ହୁଅନ୍ତୁ, ବିଦାୟ ନଉଛନ୍ତି।
ସମସ୍ତଙ୍କର ବର୍ତ୍ତମାନ ଦୁଃଖ କଟକ ମାଟିରେ, ଯେହେତୁ ଆଜି ଭସାଣି ମାଙ୍କୁ ଆମେ ଯୋଉ ସାଜସଜା କରି କଟକ ସହର ଭିତରେ ଆମେ ନେଇକି ଯାଉଛୁ ଏବଂ ଭାରି ଦୁଃଖରେ ନେଇ ଯାଉଛୁ। ଆମେ ପୁଣି ମାଙ୍କୁ ଅନୁରୋଧ କରି କଟକ ସହର ଶାନ୍ତି ଶୃଙ୍ଖଳା ଭାଇଚାରା ବଜାୟ ରଖିବ। ପୂର୍ବତନ ସଭାପତି ଏବଂ ଚାରିତଳେ ଦୁଇଟି ମେଢ ଯାଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଯାଉଛି। ଆପଣ ମାନଙ୍କର ଆଶୀର୍ବାଦ ଚାରିତଳ ଗ୍ରାମବାସୀଙ୍କ।
ଯାହା ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ, ଶାନ୍ତି ଶୃଙ୍ଖଳା ସହିତ ଭସାଣି ଶୋଭାଯାତ୍ରା ଚାଲିଛି। ଯୁବପିଢି ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଯାହା ନିୟମ ରହିଛି, ଯୋଉ ନୃତ୍ୟ କରାଯାଇଛି, ଡିଜେ କୌଣସି ଜାଗାରେ ବାଜୁ ନାହିଁ। ଯାହା ବେଣ୍ଡ ପାର୍ଟିର ବାଦ୍ୟଯନ୍ତ୍ର ରହିଛି, ସେ ବେଣ୍ଡ ପାର୍ଟି ବାଦ୍ୟଯନ୍ତ୍ର ମାଧ୍ୟମରେ ଏଠାରେ ମାଙ୍କ ଭସାଣି ଅଧିକାଂଶ ପାରମ୍ପରିକ ବାଦ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ଚିତ୍ର, ସେ ପାରମ୍ପରିକ ବାଦ୍ୟଯନ୍ତ୍ର ଯୋଉ ରହିଛି। ଅନେକ କଥା କହିବା, ନୂଆପଡା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଇ କଟକ ଦଶହରାକୁ ଅପେକ୍ଷା କରିଥାନ୍ତି, ଏଇ ଦଶହରାରେ ଆସି ସାମିଲ ହେବାକୁ ଚାହିଁଥାନ୍ତି। କାରଣ କଟକ ଦଶହରା ସମସ୍ତେ ଚାହିଁ ବସିଥାନ୍ତି। କଟକରୁ ଯେମିତି କରୁ କଟକ, କରୁ କଲିକତା, ଦୁଇଟି ଜାଗା କଥା ଆମେ କହିବା। କଲିକତାରେ ଯେମିତି ମାଙ୍କର ଯେତେବେଳେ ପୂଜା କରାଯାଏ ବହୁତ ବଡ ଆକାରରେ ହୋଇଥାଏ, ସେଇଭଳି ଯେତେବେଳେ ଓଡିଶାର କଥା ଆସେ, କଟକରେ ଯୋଉ ପୂଜା କରାଯାଇଥାଏ ତାକୁ ଦେଖିବା ପାଇଁ ସାରା ଓଡିଶାବାସୀ ଚାହିଁ ବସିଥାନ୍ତି, ସାରା ଇଣ୍ଡିଆର ଲୋକମାନେ ଚାହିଁ ବସିଥାନ୍ତି। ଯେତେବେଳେ ଆଜି ଏ ଭୀଷଣ ଭସାଣ ଯାତ୍ରା ଚାଲିଛି, ଆପଣ ଦେଖୁଥିବେ ପାରମ୍ପରିକ ବାଦ୍ୟରେ କମ୍ପି ଉଠୁଛି ସହର। ଯୋଉ କୋଉଭଳି ଭାବରେ ଏ ଭକ୍ତମାନେ, ଏ ବାଦ୍ୟକାର ମାନେ ଏମାନେ ବାଜା ବଜାଉଛନ୍ତି, ଏଇ ବାଦ୍ୟ ଯନ୍ତ୍ରରେ ଆପଣ ଦେଖୁଥିବେ ସହର କମ୍ପି ଉଠୁଛି। ଯେତେବେଳେ ଡିଜେକୁ ବାରଣ କରାଯାଇଛି, ଏଇ ପାରମ୍ପରିକ ବାଦ୍ୟକୁ ସବୁବେଳେ ବଜାଯାଉଛି। ସମସ୍ତେ ଖୁସିର ସହିତ ଉତ୍ସବ ମୁଖର ହୋଇ ଏ କୋଉଭଳି ଭାବରେ ବାଦ୍ୟ ପରିବେଷଣ କରୁଛନ୍ତି। ପାଗ ଗୋଟିଏ ପ୍ରକାର ଖୋଲିଗଲାଣି। ଯଦି କହିବା ଗୋଟିଏ ପରେ ଗୋଟିଏ ଧାଡିରେ ମାଙ୍କର ପ୍ରତିମା ଆସି ପହଞ୍ଚିଲାଣି। ଖୁସି ସହିତ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ତ କୋଉଠି ଆଜି ମା ବିଦାୟ ନେବେ ବା ଯୋଉଠି ପ୍ରଭୁ ଶିବଙ୍କର ପ୍ରତିମା କରାଯାଇଛି ବା ପାର୍ବତୀଙ୍କର ପ୍ରତିମା କରାଯାଇଛି, ତ ସେମାନଙ୍କୁ ମଧ୍ୟ ବିଦାୟ ଦିଆଯିବ। ଆଜି ସମସ୍ତେ ଖୁସିର ସହିତ ଏଥିରେ ସାମିଲ ହୋଇଛନ୍ତି। ଇଏ ହଉଛି ସାର୍ଥକ ନୂଆ ବଜାର ପୂଜା କମିଟିର ମହାଦେବ, ଆପଣ ଦେଖିପାରୁଛନ୍ତି ଇଏ ଆସି ମଙ୍ଗଳାବାଗ ଛକରେ ପହଞ୍ଚି ସାରିଲେଣି। ଆ ପଛକୁ କହିବା ଯଦି ଗୋଟିଏ ପରେ ଗୋଟିଏ ମେଢ ଲାଗି ରହିଛି। ଏଇ ପ୍ରଭୁଙ୍କ ପ୍ରତିମା ଦେବୀଗଡ଼ା ଅଭିମୁଖେ ବାହାରି ସାରିଲେଣି। ଯଦି କହିବା, ଆଉ କିଛି ସମୟ ପରେ ଯଦି ଏ ଗୋଟିଏ ପରେ ଗୋଟିଏ ଛକ ଦେଇ ପ୍ରଥମେ ମଙ୍ଗଳାବାଗ, ତାପରେ ଯଦି କହିବା ରାଣୀହାଟ, ରାଣୀହାଟ ପରେ ବକ୍ସି ବଜାର ଦେଇ ମେଢ ଗୁଡ଼ିକ ଚାଲିବ। ତ ସେଥିପାଇଁ ସମସ୍ତ ପ୍ରକାର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି, ପକ୍ଷରୁ କଟକଣା ମଧ୍ୟ ଜାରି କରାଯାଇଛି, କେଉଁଭଳି ଭାବରେ ଲୋକମାନେ ୱାନ୍ ୱେ ଟ୍ରାଫିକରେ ଯାତାୟାତ କରିବେ, ତ ସେଇଟାକୁ ଗୁରୁତ୍ୱ ଦିଆଯାଉଛି।
ନିହାତି ଭାବେ ଜିତେନ୍ଦ୍ର, ଆମେ ଦେଖିପାରୁଛନ୍ତି ଲମ୍ବା ପ୍ରସେସନ ଗୋଟେ ପଟେ ଚାଲିଛି, ସେଇ ରାସ୍ତା ଦେଇ ଲୋକମାନେ ମଧ୍ୟ ଯିବା ଆସିବା ମଧ୍ୟ ଜାରି ରଖିଛନ୍ତି, କାହାର କୌଣସି ଅଭିଯୋଗ ମଧ୍ୟ ନାହିଁ। ଏଭଳି ଭାଇଚାରାର ସହର, ସେଇ ଭିତରେ ଶୋଭାଯାତ୍ରା ଚାଲିଛି, ବାଦ୍ୟଯନ୍ତ୍ରର ଦୁଳିକି ଉଠୁଛି ପୁରା କଟକ ସହର। ସେଇପଟେ ଲୋକମାନେ ମଧ୍ୟ ନିଜର ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ଯିବା ଆସିବା କରୁଛନ୍ତି। କେତେ ସମନ୍ୱୟରେ ସେମାନେ ସବୁ ଯିବା ଆସିବା କରୁଛନ୍ତି, କେତେ ଶୃଙ୍ଖଳିତ ଭାବରେ ସେମାନେ ଯିବା ଆସିବା କରୁଛନ୍ତି। କିଛି କଟକ ବାସିନ୍ଦା ଅଛନ୍ତି, ସେମାନଙ୍କର ଏହାକୁ ନେଇ କ'ଣ ପ୍ରତିକ୍ରିୟା, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେତେବେଳେ ମାଙ୍କ ଶୋଭାଯାତ୍ରା ଭିତରେ ପଶି ପଶି ସେମାନେ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ଏଥିରେ ସେମାନଙ୍କର କିଛି ଅସୁବିଧା ହେଉଛି ନା ନାହିଁ, କ'ଣ ସେମାନେ ତାଙ୍କର ପ୍ରତିକ୍ରିୟା ଆସେ?
ଦେଖନ୍ତୁ, ଇଏ ହଉଛି ସେଇ ମୁଖ୍ୟ ରାସ୍ତା ଯିଏ ବଡ ମେଡିକାଲକୁ ସଂଯୋଗ କରିଥାଏ। କିନ୍ତୁ ଯେତେବେଳେ ବଡ ମେଡିକାଲର କଥା ଆସୁଛି ବା ଯୋଉମାନେ ମେଡିକାଲକୁ ଯାଉଛନ୍ତି, ସିଏ ଯୋଉ ଭାଇମାନଙ୍କୁ କହୁଛନ୍ତି, ତ ସେ ଭାଇମାନେ ତାଙ୍କୁ ରାସ୍ତା ଛାଡି ଦଉଛନ୍ତି, ତାଙ୍କ ପାଇଁ ସୁବିଧା କରିଦଉଛନ୍ତି। କିଏ ସହଜରେ ଯେମିତି କୌଣସି ବାଟୋଇଟିଏ ହଉ କି କୌଣସି ଯାତ୍ରୀଟିଏ ହଉ, କୌଣସି ଯେମିତି ଅସୁବିଧା ତାଙ୍କୁ ନ ହବ, ତ ସେଥିପାଇଁ ସେମାନେ ଗୁରୁତ୍ୱ ଦଉଛନ୍ତି। ବିଭିନ୍ନ ଭଲେଣ୍ଟିୟର ଭାଇମାନେ ରାସ୍ତା ମାନଙ୍କରେ ନିୟୋଜିତ ରହିଛନ୍ତି, ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ମାନେ ନିୟୋଜିତ ରହିଛନ୍ତି। କାହାର ଯେମିତି କୌଣସି ଅସୁବିଧା ନ ହବ, ଆମ୍ବୁଲାନ୍ସ ଟିଏ ଯଦି ଆସୁଛି ତାକୁ କେମିତି ସୁନ୍ଦର ଭାବରେ ପଠେଇ ଦିଆଯିବ, ସିଏ କେମିତି
ନିହାତି ଭାବରେ କଟକ ଭାଇଚାରାର ସହରରେ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ମେଲାଣି ପର୍ବ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ବେଳେ ପୋଲିସ ପ୍ରଶାସନ ମଧ୍ୟ ଭରପୁର ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। ଯାହା ରହିଛି ଡ୍ରୋନ୍ କ୍ୟାମେରା ଜଗିବ ପୁରା ଭସାଣ ଉତ୍ସବକୁ ଜଗିବାର ଯାହା ବ୍ୟବସ୍ଥା କରାଯାଇଛି। ସିସିଟିଭି ସ୍କାନରରେ ପୁରା ଭସାଣ ଉତ୍ସବ ରହିଛି, ଲୋକମାନେ ମସଗୁଲ ହୋଇଛନ୍ତି। ଏଥର ଡିଜେକୁ ବ୍ୟାନ୍ କରାଯାଇଥିବା ବେଳେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀକୁ କୋଉଠି ନା କୋଉଠି ପ୍ରାଧାନ୍ୟ ଦିଆଯାଉଛି। ଏହା ହେଉଛି ସ୍ଲୋଗାନ ଦିଆଯାଇଛି କମିଶନ ପୋଲିସ ପକ୍ଷରୁ। କିଭଳି ଭାବରେ ଭାଇଚାରାର ସହରରେ ଶାନ୍ତି ଶୃଙ୍ଖଳାର ସହ ସବୁ କାମ ସମାପନ ହୋଇପାରିବ, ଏଥିପାଇଁ ସୁରୁଖୁରୁରେ ମାଙ୍କ ମେଲାଣି ପର୍ବର ଆୟୋଜନ କରାଯାଇଛି। କମିଟିମାନେ ଯେତିକି ପ୍ରସ୍ତୁତ ଅଛନ୍ତି, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସେତିକି ପ୍ରସ୍ତୁତ ଅଛନ୍ତି। ଏନେଇ ତାଜା ବିବରଣୀ ରଖୁଥିଲେ, ତାଜା ତଥ୍ୟ ପ୍ରଦାନ କରୁଥିଲେ ଆମ ପ୍ରତିନିଧି, କଟକ ପ୍ରତିନିଧି ଜିତେନ୍ଦ୍ର ସେଠୀ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ।